Hello friends, good morning, let's explore Odisha. ଆଉ ମୁଇଁ ଆପଣମାନଙ୍କୁ ଆଜି ଦେଶିଆ ଭାଷାରେ ପ୍ରେଜେଣ୍ଟେସନ୍ ଜଣାବି ଫ୍ରେଣ୍ଡସ୍, ଆଉ ଜଣାବା ଲାଗି ମୁଇଁ ଟ୍ରାଏ କରୁଛେଁ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଅଛେ ନବରଙ୍ଗପୁର ଜିଲ୍ଲା ଠାନେ ଝରିଗାଁ ବ୍ଲକ ଅନ୍ତର୍ଗତ ନିରୁଣ୍ଡି ଆଦିବାସୀ ଦେଶିଆ ଗାଁନେ। ଆଜି ମୁଇଁ ତମକେ ଦେଖେଇବାର ଲାଗି ଦେଶିଆ ଭାଷା ଟାନେ ଭିଡ଼ିଓ ବନାବାର ଲାଗି ବୁଝବା ଲାଗି ଟିକେ ଚେଷ୍ଟା କର ଭାଇନା। ବେଲେ ବୁଝି ପାରୁଛ କି କେନ୍ତା ମୁଇଁ କହିନି ପାରେ, ବାକି ବୁଝବାର ଲାଗି ଟିକେ ଚେଷ୍ଟା କର ଫ୍ରେଣ୍ଡସ୍ କି ଆଜିର ଭିଡ଼ିଓ ଦେଶିଆ ଭାଷାରେ ଆସବା। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ଦେଶିଆ ୟୁଟ୍ୟୁବ କଳାକାର ଦାଦା ଅଛନ୍ ମୋର୍ ପାଖେ, ଆଉ ମା ଅଛନ୍ ମୋର୍ ପାଖେ। ଆଉ ଦାଦାଙ୍କର ନାଁ ହଉଛି ଫ୍ରେଣ୍ଡସ୍ ସନପତ ଭତ୍ରା, ଆଉ ମା ଅଛନ୍। ମାଙ୍କର ପହିଲା ପାଦ ଧୁଲି ନେମା ଫ୍ରେଣ୍ଡସ୍। ଆଉ ଦାଦାଙ୍କର ଯେତେ ବି ଭିଡ଼ିଓ ଦେଖସି କି ମା ହେଇଥିସନ୍ ତାଙ୍କର ସାଙ୍ଗେ, ଆଉ ଦାଦା ଅଛନ୍। ତ ଦାଦା କିଛି ଦେଶିଆ ଭାଷାରେ ଆପଣମାନକେ ପ୍ରେଜେଣ୍ଟେସନ୍ ଜଣାବେ। ଚାଲୁଛେ ସେଟା ବି ଟଚ୍ କର ସ୍କ୍ରିନ୍। ତ ଦାଦା ମତେ ଆଜି ଆପଣମାନଙ୍କର ଲାଗି ଦେଶିଆ ଭାଷାରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବେ ନିଜର, ଆଉ ଏଇ ଜାଗାର ବି କହିବେ।
ତ ହ୍ୟାଲୋ ଗାଇସ୍, ସ୍ୱାଗତ। ମୁଇଁ ତମର ଦେଶିଆ ୟୁଟ୍ୟୁବର, ମୋକେ ଜାନର ବାସ୍। ମୁଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଝରିଗାଁ ବ୍ଲକ, ଆମର ଗାଁ ହେଲା ନିରୁଣ୍ଡି। ତ ଭାଇମାନେ ମତେ ଏତେ ଭଲ ପାଇବା, ମାନେ ମୋକେ ଭେଟବାର ଲାଗି ଆସିଥିଲେ ଆର୍ ଭେଟଲେ ବହୁତ ଖୁସି ଲାଗଲା। ଆମର ଘରେ ରାତେ ରହିଲେ, ତମକେ ଆମର ଲାଇଫ ଷ୍ଟାଇଲ ଦେଖାଇଲୁ ନାହିଁ, ଖାଇଲୁ ପିଇଲୁ ସେଟା ଦେଖାଇଲୁ ନାହିଁ। ଆଉ ତାଙ୍କର ଇଣ୍ଟରଭ୍ୟୁ ମୋର ଚ୍ୟାନେଲ ବି ଆଇବା। ଆରେ ଭାଇଙ୍କ ସହିତ ବହୁତ ବଢିଆ ଲାଗୁଛି, କାହିଁକି ନା ଏତେ ଦୂରରୁ ଆମ ଗାଁ ଆସିଛନ୍ତି। ମାନେ ନବରଙ୍ଗପୁର ଏରିଆ ଗୋଟେ ଆମର ଆଦିବାସୀ ଏରିଆ, ପୁରା ଆମର ଭାଷା ବୁଝିବ, ମଜା ଲାଗବ ଶୁଣିବା ପାଇଁ, କିନ୍ତୁ ବୁଝବାର ଟିକେ ଅଲଗା। ତ ସେମିତି ଏକା ଲାଗୁଥିବ ଗାଇଜ। ଆଉ ଭାଇ ମତେ ଭେଟଲେ ବହୁତ ବଢିଆ ଲାଗୁଛି, କାହିଁକି ନା ଦିଲ ସେ ମାନେ ମୋର ନିଜର ଭାଇ ବୋଲିଆ, ଯେମିତିକି ମୋର ବୋଲିଆ, ଯେମିତି ଭିଡ଼ିଓ ପାଇଁ ମେହନତ କରିବା ଲୋକ, ଯୋଉ ଏଇ ୟୁଟ୍ୟୁବ ଲାଇନରେ ଯେଉଁ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ ମୋ ବହୁତ ଭଲ ଲାଗେ, କାହିଁକି ନା ତାଙ୍କ ସହିତ ମୁଁ ବି ଏମିତି କାମ କରିଛି, ଆଉ ମୁଁ ବି ଆଗକୁ ମଧ୍ୟ କାମ କରିବି, ଆଉ ଭାଇ ମଧ୍ୟ ଆଗକୁ କାମ କରିବେ। ଆଉ କଣ୍ଟିନ୍ୟୁ ଚାଲିଛି, ଆଗକୁ କ'ଣ କ'ଣ ହେବ ଆମେ ଆପଣମାନଙ୍କୁ ଦେଖାଇ ପାରିବୁ ଗାଇଜ।
ତ ଯେନ୍ତା କି ଫ୍ରେଣ୍ଡସ୍, ମୁଇଁ ବି ହଉଛି ଆଦିବାସୀ କଲଚରରୁ ବିଲଙ୍ଗସ୍ କରସି, ଆଦିବାସୀ କାଷ୍ଟରୁ। ତ ମତେ ଆଦିବାସୀ ଏରିଆ ଆସବା ଲାଗି ବହୁତ ପସନ୍ଦ। ଆଉ ଦାଦାଙ୍କେ ବି ମୁଇଁ ଆଗରୁ ବହୁତ କଣ୍ଟାକ୍ଟ କରିଛେ, ଆଉ ମାଙ୍କେ ବି ଆଗରୁ ମୁଇଁ ଜାଣିଛେ କି ଦାଦା ମା ସାଙ୍ଗେ ବହୁତ ଭିଡ଼ିଓ ବନାସନ୍। ତ ମାଙ୍କର ବି ଆମେ ଟିକେ ଜଷ୍ଟ ପରିଚୟ ନେବା ଫ୍ରେଣ୍ଡସ୍। ସାମ୍ନାକେ ଟିକେ ଆସ। ତ ମାକେ ଆମେ କିଛି ପଚରାମା କି ମତେ ମୁଇଁ ତାଙ୍କର ଜାଗାକେ ଆସିଛେ, ତାଙ୍କେ କେତେ ଖୁସି ଲାଗୁଛେ। ଆଉ ମତେ ତ ବହୁତ ଖୁସି ଲାଗୁଛେ ଆସିକରି ମାକେ ମୁଇଁ ଭେଟିଛେ, ଦାଦାକେ ବି ଭେଟିଛେ, ମତେ ବହୁତ ଖୁସି ଲାଗୁଛେ। ତ ମା କିଛି କହିବେ ତାଙ୍କର ଦେଶିଆ ଭାଷା।
ଆମର ମା ଜାଣିଥିବେ, ବେଶୀ କହିପାରିବ ନାହିଁ, ଖାଲି ଦେଶିଆ କ୍ୟାମେରା ସାମ୍ନାରେ ବେଶୀ କହିପାରିବ ନାହିଁ, କିନ୍ତୁ କ୍ୟାମେରା ସାମ୍ନାରେ ଆସନ୍ତି ବେଶୀ। ତ ମୁଁ କ୍ୟାମେରା ସାମ୍ନାରେ ତାଙ୍କେ ଆଣିବା ପାଇଁ ବହୁତ ଟ୍ରାଏଲ୍ କରେ ଆଉ ଆଣୁଛି ମଧ୍ୟ। ତ ସେମିତି ଏକା ମା ବେଶୀ କିଛି କହିପାରିବେ ନାହିଁ ଗାଇଜ, ମାନେ କ୍ୟାମେରା ସାମ୍ନାରେ ଟିକେ ଆମର ଆଦିବାସୀ ଲୋକ, ମାନେ ଆମର ଦେଶିଆ ଲୋକ ଗାଇଜ ବହୁତ ଲାଜ ହୁଅନ୍ତି, ଆଉ ଆମର ଦେଶିଆ ଲୋକ ବେଶୀ ଭିଡ଼ିଓ କରନ୍ତି ନାହିଁ। ମୁଇଁ ବୋଲି ଆମର ଆଦିବାସୀ ଲୋକ ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ କରିଛି, ଆଉ ଏଇଟା ମୋର ସ୍ୱପ୍ନ, ଆଶା, ବିଶ୍ୱାସ ସବୁ କିଛି ଭାବିଛି। ତ ସେମିତି ଏକା। ତ ଦାଦା ଆଉ କାଣା କହିବେ ତମେ ଜାଣବ।
ମତେ ଫ୍ରେଣ୍ଡସ୍ ବହୁତ ଖୁସି ଲାଗୁଛେ କି ଖୁସିଟା ଏତ୍କି କି ଆଉ ଯାହାକେ ମୁଇଁ ଫଲୋ କଲି, ଯାହାର ଫଲୋୱର୍ସ ମୁଇଁ ବନେଇଥିଲି, ତ ତାଙ୍କେ ଆସିକରି ହଠାତ୍ ହଠାତ୍ ଏନ୍ତା କି ଭଗବାନ ହିଁ ଆମକେ ମିଲେଇ ଦେଇଛନ୍ କି ମୁଇଁ ଯେତେ ବି କମେଣ୍ଟ କରିছি ଦାଦା କି ରିଡ୍ ନେଇ କରନ୍, ଏନ୍ତା ଲାଇକ୍ କରି କରି ଛାଡ଼ି ଦଉଥିଲେ। ତ ଆଜି କାଁ ହେଇଛେ କି କାଲି କି ମୁଇଁ ଆସିକରି ଇନେ ଗୋଟେ ନାଇଟ୍ କାଟିଲି ତାଙ୍କର ସାଙ୍ଗେ ତାଙ୍କର ଘରେ। ଆଉ ଦେଖାମି କେନ୍ ଜାଗା ମୁଇଁ ନାଇଟ୍ କାଟିଛେଁ, କେନ୍ତା କରି ରହିଲି, ତ ସେଟା ବି ଦେଖାମି ଫ୍ରେଣ୍ଡସ୍ ଆପଣମାନକେ। ତ ଏନ୍ତା ଭଗବାନ ହିଁ ଆମକେ ଜୁଟାବାର ଥିଲା, ଗୋଟେ ସାମନେ ମିଲାବାର ଥିଲା, ମିଟଅପ୍ ବହୁତ ଜଲ୍ଦି ଆମେ ହେଇଗଲୁ।
ଆଉ ଏ ଭେଟ ଘାଟ କରଲେ ବହୁତ ଖୁସି ଲାଗିଲା।
ଆଉ କାଲି ସନ୍ଧ୍ୟାତି ତାଙ୍କର ସାଙ୍ଗେ ମିଟଅପ୍ ହେଲା ପରେ ତାଙ୍କର ସାଙ୍ଗେ ଆସିକରି
ଆମର ଘରେ ଅଛନ୍ତି। ଏଇଟା ହେଲା ଆମର ଘର ଗାଇଜ, ଆପଣମାନେ ଦେଖିପାରିବେ। ଭାଇ ଆମର ଘର ସବୁ ସିନ୍ ନେଇକିନା ଦେଖାଇବେ ଗାଇଜ, ଆମେ କେମିତି ରହୁଛୁ ଆଉ ଆମର ଚାଲିଚଳନ କେମିତି, ଆମର ଭାଷା କେମିତି, ସବୁ ଦେଖିବେ ଗାଇଜ।
ତ ଯେନ୍ତା କି ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ନୂଆ ଭାଷା କିଛି କହିଲି, ଦେଶିଆ ଭାଷା କି ଆପଣମାନେ ବୁଝିପାରିଲେ ନେଇ ପାରିଲେ। ତ ମୁଇଁ ଫିଲହାଲ ଅଛେ ଫ୍ରେଣ୍ଡସ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଝରିଗାଁ ବ୍ଲକ ଅନ୍ତର୍ଗତ ନିରୁଣ୍ଡି ଗାଁନେ। ଆଉ ଇନ ରହସନ୍ ଆମର ଦାଦା ଭତ୍ରା ଦାଦାଙ୍କର ଘର ଏଇଟା। ଆଉ ଗାଁର ଟୋଟାଲ ଏରିଆ ଯଦି ଦେଖାବି ନା ଫ୍ରେଣ୍ଡସ୍, ତ କିଛି ଏନ୍ତା ଅଛେ, ମୁଇଁ ଆଗକେ ନେଇକିନା ଆପଣମାନକେ ଦେଖୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ଆପଣମାନକେ ନିରୁଣ୍ଡି ଦେଶିଆ ଗାଁକେ। ତ ଫ୍ରେଣ୍ଡସ୍, ଇନେ ରହୁଛନ୍ ଆଦିବାସୀ ସମ୍ପ୍ରଦାୟର ଲୋକ। ସନପତ ଦାଦାଙ୍କର ଗାଁ ଆପଣମାନକେ ପରିକ୍ରମା କରୁଛେ ଫ୍ରେଣ୍ଡସ୍, ପରିଦର୍ଶନ କରୁଛେ। ତ ରୁହ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ। ଆଉ ଆଜି ଦେଖାଉଛେ ଆପଣମାନକେ ନିରୁଣ୍ଡି ଗାଁର ଦେଶିଆ ଗାଁ, ଯେନ୍ଟାକି ଆମର ଦାଦା ରହସନ୍ ସନପତ ଦାଦା, ଓଡ଼ିଆ ଦେଶିଆ ବ୍ଲଗର ସେ ଅଛନ୍, ସେ ଅଟନ୍। ତ ତାଙ୍କର ଗାଁକେ ମୁଇଁ ଏଣ୍ଟ୍ରି କରୁଛେ ଆଉ ଦେଖୁଛେ କି ଗାଁର ପରିଦର୍ଶନ ଆପଣମାନକେ ପ୍ରେଜେଣ୍ଟ କରୁଛେ। ତ ଭିଡ଼ିଓରେ ରୁହ କଣ୍ଟିନ୍ୟୁ, ଆଉ ଚାଲ ଦେଖମା ଦାଦାଙ୍କର ଗାଁ। ମୋର ଏଣ୍ଟ୍ରି ଫ୍ରେଣ୍ଡସ୍ ହେଇଯାଉଛେ କି ଦାଦାଙ୍କର ଗାଁ, ସନପତ ଦାଦାଙ୍କର ଗାଁ। ଆଉ ଏଇନା ତାଙ୍କର ଭାଇଙ୍କର ଗାଁ, ତାଙ୍କର ଭାଇଙ୍କର ଗୋଟେ ଘର ଅଛି ଏଇନା। ଏ ଭାଇ ସାଙ୍ଗେ ମୁଇଁ ସକାଳୁ ଆଜି ଏ କେନାଲରେ ଯାଇଥିଲି। କେନ୍ତା ଅଛ ଭାଇ? ଆଜି ସ୍କୁଲ ଯାଉଛ କେଁ? କେତେଟାରେ ଆଇବ? 4ଟାରେ। ତ ଭାଇ ଏବେ ସ୍କୁଲ ଯିବେ। ଆଉ ମୁଇଁ ଆଗକେ ଦେଖୁଛେ ତାଙ୍କର ମେନ୍ ଭିଲେଜ। ତ ଭିଡ଼ିଓରେ ରୁହ ଫ୍ରେଣ୍ଡସ୍ କଣ୍ଟିନ୍ୟୁ, ଆଉ ଦେଖମା ଆଜି ସନପତ ଦାଦାଙ୍କର ଗାଁ ନିରୁଣ୍ଡି। ଆଉ ମୁଇଁ ଏଣ୍ଟ୍ରି ନଉଛେଁ ନିରୁଣ୍ଡି ଗାଁକେ। ଆଉ ଯେନ୍ତା ଏଣ୍ଟ୍ରି କରବ ନା ଫ୍ରେଣ୍ଡସ୍, କି ସାମ୍ନାଥି ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ଦୁକାନ ଅଛେ କି ଏନ୍ତା କିଛି ଅଛେ ଦୁକାନ, ଦେଖିନିଅ। ଆଉ ଆଗେ ଅଛେ ଦାଦାଙ୍କର ଗାଁ। ଆଉ ଦାଦାଙ୍କର ଏ ଗାଁ ଭିତରେ ନା ଲାଷ୍ଟ ଆଡ଼େ ଅଛେ ତାଙ୍କର ଘର। ତ ମୁଇଁ ଆପଣମାନକେ ଧୀରେ ଧୀରେ ପରିଦର୍ଶନ କରୁଛେ କି ଦେଖିନିଅ ତାଙ୍କର ଭିଲେଜ ଏରିଆ। ନିରୁଣ୍ଡିରୁ ଫ୍ରେଣ୍ଡସ୍ ହାଫ୍ କିଲୋମିଟର ହେସି ତାଙ୍କର ଗାଁ ଆଇବା ଲାଗି ହେଲେ। ଆଉ ଇନେ ଦେଖବା ଲାଗି ବହୁତ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍ ତାଙ୍କର ଗାଁ, କି ଟ୍ରେଡିସନାଲ ଟାଇପ୍ କିଛି ଅଛେ ତାଙ୍କର ଗାଁ। ଆଉ ଆମର ଭାଇ ଗୋଟେ କାଣା କରୁଛନ୍, ତାଙ୍କର ଭାଇ ହେ, ଆମର ବି ଭାଇ ହେ। କେନ୍ତା ଭାଇ, ଭଲ୍ କେଁ? କିଛି ଏନ୍ତା ଅଛେ। ଆଉ ମୁଇଁ ଆଗକେ ବସ୍ତି ଏରିଆ ଆସିଛେ, ତ ଆପଣମାନକେ ଧୀରେ ଧୀରେ କରି ନଉଛେ। ତ ଦେଖିନିଅ ଫ୍ରେଣ୍ଡସ୍, ଏନ୍ତା କିଛି ଅଛେ ତାଙ୍କର ଗାଁର ଭ୍ୟୁ। ଆଉ ମୋତେ ବହୁତ ପସନ୍ଦ ଲାଗ୍ସି କି ଏନ୍ତା କିଛି ଗାଁ ଭିଜିଟ୍ କରବାର୍ ଲାଗି। ଆଉ ଏନ୍ତା ହିଁ ଭଗବାନର କିଛି ଆଶୀର୍ବାଦ ଥିଲା ତ ବହୁତ ଜଲ୍ଦି ଦାଦାକେ ମୁଇଁ ମିଟଅପ୍ କଲି। ଆଉ କିଛି ଏନ୍ତା କିଛି ବନଉଛନ୍ ଦାଦା, ଆମର୍ କୁକୁଡ଼ା ଲାଗି ଗୋଟେ ଝାପି ବନଉଛନ୍ ଫ୍ରେଣ୍ଡସ୍। ମୋତେ ଏନ୍ତା ଲାଗୁଛେ ଏଇଟା କୁକୁଡ଼ା ଲାଗି, କୁକୁଡ଼ା ରଖବା ଢାଙ୍କବା ଲାଗି ଗୋଟେ ଝାପି ବନଉଛନ୍ ବାଉଁଶ ପାତିଆକେ। ଆଉ ଏମିତି ଅଛେ ତାଙ୍କର ଗାଁ ଟୋଟାଲ ଏରିଆ ଭ୍ୟୁ ଦେଖିନିଅ। ଆଉ ମୁଇଁ ଏବେ ଆପଣମାନକେ ନେଇକରି ଯାଉଛେ ସନପତ ଦାଦାଙ୍କର ଘର। ଆଉ ତାଙ୍କର ଘର ସେ ଲାଷ୍ଟ ଆଡ଼େ ଅଛେ। ଆଉ ଇନ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଏ ଏରିଆ ବି ମକା ଚାଷ, ମକା ମାନେ ଶୁଖେଇଛନ୍, କେତେ ଅଧିକ ପରିମାଣରେ ମକା ଶୁଖେଇଛନ୍ ଇନ। ଆଉ ଏବେ ଫାଇନାଲି ମୁଇଁ ଆପଣମାନକେ ନେଇକରି ଯାଉଛେ ସନପତ ଦାଦାଙ୍କର ଘର। ଆଉ ଏଇଟା ହିଁ ତାଙ୍କର ଘର। Welcome to Sanpat ଦାଦା ହୋମ୍। ତ ଏଇଟା ହଉଛି ଫ୍ରେଣ୍ଡସ୍, ଇ ପାଖେ ଆମେ ରାତି ରହିଥିଲୁ ଇ ଘରେ। ଏଇଟା ହଉଛି ତାଙ୍କର ଘର। ଆଉ ଆଗେ କିଛି ଏନ୍ତା ଅଛେ, ଆଉ ତାଙ୍କର ଘର ଏନ୍ତା କିଛି ଅଛେ, ଦେଖିନିଅ। ଇଆଡ଼େ ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ଇନା ହିଁ ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ନେଇଥିଲୁ ଇନା ତାଙ୍କର ଘର ସାମ୍ନାଥି। ଆଉ ତାଙ୍କର ଘର କିଛି ଏନ୍ତା ଅଛେ, ଦେଖିନିଅ। ଏନ୍ତା କିଛି ଅଛେ ତାଙ୍କର ଟୋଟାଲ ଘର। ଏବେ ମୁଇଁ ଅଛେ ଫ୍ରେଣ୍ଡସ୍ ତାଙ୍କର କ୍ୱାର୍ଟର ଥି, ତାଙ୍କର ରୁମ୍ ନେ ଅଛେ। କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଇନେ ଏକରୁ ଅଧିକ ବୋଇଲେ ମଲ୍ଟି ଟାସ୍କ ଲୋକ ଇନେ ଆସିକରି ରାତି ରହେସନ୍। ଆଉ ଇନା ହିଁ ମୁଇଁ ନାଇଟ୍ କାଟିଥିଲି ଦାଦା ସାଙ୍ଗେ। ଆଉ ଦାଦା ସାଙ୍ଗେ ମୁଇଁ ଇନ ଶୋଇଥିଲି ଫ୍ରେଣ୍ଡସ୍, ଇ ଜାଗାଥି। ଆଉ ଇନ ବୋର୍ଡ଼ ଅଛେ କି ଇଲେକ୍ଟ୍ରିର ସୁବିଧା। ଆଉ ଇନ ବହୁତ ବଡ଼ ଗୋଟେ ଏନ୍ତା ବୋର୍ଡ଼ ଅଛେ, ଇନେ ଯେତେ ବି ଫ୍ରେଣ୍ଡସ୍ ଚାର୍ଜ କରବାର୍ ଲାଗି ସୁବିଧା ଅଛେ କି ଇନେ ମୋର୍ ଲାଇଟ୍ ମାନେ ସବୁ ଚାର୍ଜ ହଉଛେ। ଆଉ ଇନେ ଏନ୍ତା କିଛି ଅଛେ ତାଙ୍କର ରୁମ୍। ଏ ଭିତରେ ଗୁଟେରୁ ଅଧିକ ଲୋକ ଶୋଇଥିଲୁ ଇନା, କି 7ରୁ 8 ଜଣ ଏନ୍ତା ଶୋଇଥିଲୁ ଇ ସାମ୍ନାତି। ସେ ଲାଇନ୍କେ ସବେ ଶୋଇଥିଲେ, ଆଉ ଆମେ ଇଆଡ଼କେ ଶୋଇଥିଲୁ ଫ୍ରେଣ୍ଡସ୍ ଇନେ। ତାଙ୍କର ଘର କିଛି ଏନ୍ତା ଅଛେ। ଆଉ ଆଗେ ଗୋଟେ ଆମର ବଡ଼ମା ଗୋଟେ ଅଛନ୍। କେନ୍ତା ଗୋ ବଡ଼ମା, ଭଲ୍ ଭଲ୍ କେଁ?
ଭଲ ଭଲ ତ ବାବୁ।
ତମେ ତାଙ୍କର ଇନର ଲୋକ କି ଅନ୍ୟ ଜାଗାର ଲୋକ ତମେ?
ନାଇଁ, ଏଇ ବାବୁର ବଡମା।
ବାବୁର ବଡ଼ମା ବେଲେ ମୋର ବି ବଡ଼ମା ତମେ।
ଓଏ, ତୋର କନ ବଡମା ବାବୁ।
ହଇ ହଇ, ଭଲ୍ ଭଲ୍ ତ।
ଭଲ ଭଲ ବାବୁ।
ଆମର ଅଡିଏନ୍ସ କେ ଦୁଇ ପଦ କହ ତମର ଦେଶିଆ ଭାଷା ତି।
ଆମେ ତ କହି କେ ନାଇଁ ଜାନୁ ବାବୁ, କାଏ କଥା କହିବୁ।
ଏମିତି ତ କହ ନା ଦିଦି, ଯେନ୍ତା କହୁଛ ହେନ୍ତା ବଡ଼ମା।
ଓଇ ଆରି ଆରି ତ ନାଇଁ ଜାନୁ ବାବୁ, ଦେଶୀ ଆଛି ଲୋକ ହେବେ।
ଆମେ ତ
ହଏ, ହେନ୍ତା ତ ଜାଣିନି ହୁଏ କି ଯେନ୍ତା ମୁଇଁ ତମର ସାଙ୍ଗେ ମୋର୍ ଅଲଗା ଆସୁଛେ ମୋର୍ କଥା, ତମର କଥା। ଯଦି ମୁଇଁ ତମର ହେନ୍ତା କଥା ହେମି ବୋଲେ ତମେ ଆଗକେ କଥା ହେଇପାରତ, ହେନ୍ତା ତ ଭାବୁଛ।
ଓଇ ଓଇ ବାବୁ, ଏମିତି ତ କଥା ହେବାର।
ହଏ।
ଏବେ ମୁଇଁ କେନ୍ତା ବାବୁ ଗୋଟେ ଆମର ବାବୁ ଗୋଟେ ଆଇଲା ଦଖ ଦେଖବି ବୋଲତେ ଆଇଲି ସିବାଡ଼ି।
ହଏ, ମୁଇଁ ସମ୍ପଦ ଦାଦାକେ ଦେଖବାର୍ ଲାଗି ହିଁ ଇନାକେ ଆସିଛେ। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ବୁଡ଼େନ ବ୍ଲକ ପାତାଳଗାଁରୁ ଇନାକେ ଆସିଛେ।
ହଁ।
ମୁଇଁ ସାଇକେଲ ଜର୍ଣ୍ଣି କରି କରି ଆଜି ଆସିକରି ତମର ଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟକେ ପହଞ୍ଚିଛେ, ଇନେ ନିରୁଣ୍ଡି ଗାଁ।
ନି ଓଇ ବାବୁ, ଏମିତି ତ ବାବୁ, ଏମିତି ତ ଜାନା ଚିହ୍ନା ବାର ଲୋକ ବାକ ହେବାର ବାବୁ ସବୁ ଲୋକ।
ହଏ। ତ ବଡ଼ମା ଯେନ୍ତା କହୁଛନ୍ କି ଏମିତି ଗାଁରୁ କିଛି ବାହାରି କରି ଆଗକେ ଗଲେ ହିଁ କାହାକେ କିଛି ଜାଣି ହେବା, ଆଗକେ ଦୁନିଆ ବି ଦେଖି ହେବା, ହେନ୍ତା କିଛି କହୁଛନ୍।
ଓଇ
ଆଉ ଏଇନା ତାଙ୍କର
ଓଇ ଆରେ ଏଇ ବାବୁ ଆମର ଘରେ ଆସିଲା ଫୋନ ବୋଲକେ ଆସି କୋନ ଲୋକ ବାଟେ ଘାଟେ ଫୋନ ଏଇଟା କା ଦଖ ଦେଖୁ କେନ୍ତା ବାବୁ ଆଇ କୋନ ତୀରେ ଆଇ ବୋଲତେ ଆଇଲି ବାବୁ।
ହଏ। ହଁ, ଭଲ ଲାଗଲା ବଡ଼ମା ମତେ ବି। ତ ଆପଣମାନକେ ନା ଇନର୍ ଲାଇଫଷ୍ଟାଇଲ୍ ବିଷୟରେ ଫ୍ରେଣ୍ଡସ୍ ମୁଇଁ ଦେଖାବା ଲାଗି ବହୁତ ଚେଷ୍ଟା କରିଥିଲି, ବଟ୍ କାରଣ ଏଇଟା ହେଲା କି ମୁଇଁ ଯେତେବେଲେ ଆସିଛେଁ କି ମୁଇଁ ନୀଳାଦ୍ରିଗୁଡ଼ାରୁ ଆଇଲି, ତ ମୋତେ ଭିଡ଼ିଓ ଫୁଟେଜ୍ ଏତେ ହେଇଗଲା ନା କି ମୋର୍ ଭିଡ଼ିଓ ଫୁଟେଜ୍ ଏତେ ହେଇଗଲା ନା କି ମୋର୍ ମେମୋରି ଫୁଲ୍ ହେଇଥିଲା। ଆଉ ମୁଇଁ ତାକେ ଡିଲିଟ୍ କରବା ଲାଗି ନା ଗୋପ୍ରୋରୁ ଡାଇରେକ୍ଟ ମୋବାଇଲ୍କେ ଟ୍ରାନ୍ସଫର୍ କଲେ ନା ବହୁତ ସମୟ ଲାଗ୍ସି। ତ ସେଥିର୍ଲାଗି ଆଜି ଏମିତି କିଛି ସକାଳ ବି ହେଇଥିଲା କିଛି ମୋର୍ ଲାଗି କି ନୂଆ ସକାଳ, କି ଆଜିକେ 30 ଦିନ ହଉଛେ ମୋତେ ବାହାରେ ଅଛେ, ବଟ୍ 30 ଦିନ ଭିତରେ ଆଜି ଗୋଟେ ନୂଆ ସକାଳ ମୋର୍ ହେଇଥିଲା ଫ୍ରେଣ୍ଡସ୍, ଯେନ୍ଟାକି ଆଜି କୁହୁଡ଼ି ଢାଙ୍କିଥିଲା କି ସାମ୍ନାରୁ ହିଁ କିଛି ଜଣା ନି ପଡ଼ୁଥାଏ ହେନ୍ତା କିଛି। ଆଉ ଏଇନା ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍, ଯେନ୍ଟାକି ପଜାଡ଼େ ମୋର ଦେଖିପାରୁଛ ବାଉଁଶ ଗଛ ମାନେ ଅଛେ, ତେତେଲ ଗଛ, ଆଉ ଏଇନା ଗାଈ ଦାମୁର ସବୁ ବନ୍ଧା ହେଇଛେ। ମୁଇଁ ଆପଣମାନକେ ଫ୍ରଣ୍ଟ କ୍ୟାମେରାରୁ ଦେଖୁଛେ କି ଗାଈ ମାନେ ଏଇନା ରଖା ହେଇଛେ। ଆଉ ଏଇ ଜାଗା ବହୁତ ସୁନ୍ଦର ଲାଗୁଛେ। ଆଉ ମୁଇଁ ଆପଣମାନକେ ଆଜିର ଲାଇଫଷ୍ଟାଇଲ୍ ଦାଦା ସାଙ୍ଗେ ଯେନ୍ ରହେଲା ଲାଇଫଷ୍ଟାଇଲ୍ ମୁଇଁ ଆପଣମାନକେ ସେୟାର କରି ନେଇ ପାରିଲି, କାରଣ ହଉଛେ କି ମେମୋରି ବହୁତ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ହେନ୍ତା କିଛି। ଆଉ ଏଇନା ଏନ୍ତା କିଛି ବାଉଁଶ ଗଛ ଅଛେ, ଆଉ ଏଇ ଜାଗା ସବୁବେଲେ ଛାଇର ପ୍ରଦାନ କରୁଥିସି ସବୁବେଲେ। ଆଉ ଏଇନା ହିଁ ବହୁତ କରି ଲୋକ ଆସିକରି ରହେସନ୍ ଏଇ ଜାଗାତି ଏଣ୍ଟରଟେନମେଣ୍ଟ ଲାଗି ବି। ଆଉ ମୁଇଁ ବି ଆସିକରି ଇନା ହିଁ ଏଣ୍ଟରଟେନମେଣ୍ଟ କଟଉଛେ। ଆଉ ସନପତ ଦାଦା ଏବେ କୁଆଡ଼େ ଗୋଟେ ଯାଇଛନ୍, କେହିଁ ଗୋଟେ ଯାଇଛନ୍। ଆଉ ମୋତେ ଶିଖା ଲାଗି ଦେଶିଆ ଭାଷା କି ମୁଇଁ ଆପଣମାନକେ ଟିକେ ଟିକେ ପ୍ରେଜେଣ୍ଟ କରିଛେ ଆଗେ କି ଭଲ୍ ଲାଗ୍ସି ମୋତେ ଦେଶିଆ ଭାଷା ଶୁଣିକରି ମୁଇଁ ବୁଝିପାରସି ଫ୍ରେଣ୍ଡସ୍, ବଟ୍ କହି ନେଇ ପାରେ। ଶୈଳୀ ଅଲଗା ଅଲଗା ନା କି କଥା ହେବାର କିଛି ଶୈଳୀ ଅଛି କି ମୁଇଁ ଯେନ୍ଟା କହୁଛେ କି ମୋରଟା ଆସି କି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତାପରେ ସମ୍ବଲପୁରୀ ଏନ୍ତା କିଛି ଆସି, ନୂଆପଡ଼ା ଆମର କଳାହାଣ୍ଡି ଗୋଟେ ଟାଇପ୍ର କଥାବାର୍ତ୍ତା ହେସୁ ଆମେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏନ୍ତା କିଛି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଛ ଦେଶିଆ ଭାଷା କଥା ହେବାର ଭାଇମାନକେ ଇନର୍ ନିରୁଣ୍ଡି ଗାଁର। ଆଉ କେନ୍ତା ଭାଇ, ଭଲ ଅଛ କେଁ? ଆଉ ମୋର ଅଡ଼ିଏନ୍ସ କେ କାଣା କହିବା ଲାଗି ଚାହୁଁଛ? ଲାଇକ୍ କରବେ, ଲାଇକ୍ କରବେ, ଆଉ କାଣା କରବେ? ସବସ୍କ୍ରାଇବ କରବେ, ଆଉ ସେୟାର ବି କରବେ, ଆଉ କମେଣ୍ଟ ବି କରବେ। ଆଉ ଏଇ ଭାଇ ଭିତରେ କେନ୍ ଭାଇ କେ ବେଶୀ ପସନ୍ଦ ଅଛେ ତମର, କି କେନ୍ ଭାଇ କେ ବେଶୀ ପସନ୍ଦ କି କମେଣ୍ଟ କରବେ। ମୁଇଁ କହି ଦଉଛେ କି 1, ଇ ଭାଇ କେ ଯଦି କମେଣ୍ଟ କରବ ବୋଲେ 1, ଆଉ ଇ ଭାଇ କେ ଯଦି କମେଣ୍ଟ କରବ ବୋଲେ 2, ଇ ଭାଇ କେ ଯଦି କମେଣ୍ଟ କରବ ବୋଲେ 3। ତ ମୋର ପାଖେ ଅଛନ୍ 3 ଇଡ଼ିୟଟ୍ସ, ଆଉ ମୁଇଁ ତାଙ୍କ ସାଙ୍ଗେ ଅଛେ ଗୋଟେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ 4 ଇଡ଼ିୟଟ୍ସ। ଆମେ ଫ୍ରେଣ୍ଡସ୍ ଏବେ ଫିଲହାଲ ଗାଧି କରି ଫ୍ରେଶ୍ ହେଇଯାଇଛୁ, ଆଉ ଦାଦା ତ ପୁରା ସ୍ମାର୍ଟ ଦିଶୁଛନ୍, ଚିକନା। ଆଉ ଏବେ ଜଷ୍ଟ ଆମେ ଖାନା ଟିକେ ଖାଇମୁ। ଏବେ ଟାଇମ୍ ତ ନେଇ ହେବାର ତାଲି, ବଟ୍ ଖାଇକରି ଗୋଟେ ଜାଗାକେ ଯାଉଛୁ ଯେନ୍ଟାକି ଡ୍ରିମ୍ସ ଥିଲା କି ଆପଣମାନକେ ପ୍ରେଜେଣ୍ଟ କରିବି। ଆଉ ସେଟା ହଉଛି ଦାଦା କହିବେ କେନ୍ ଏରିଆ ଯାଉଛୁ ଆମେ ଯେ।
ତ ଆମେ ଯିବୁ ଆଜି ଆମର ଜନ୍ ଉମରକୋଟ, ଆମର ସିଟି, ଆମର ପାଖାପାଖି ଟାଉନ ବୋଲଲେ ଜାଣେ। ଆରେ ଆମର ବ୍ଲକ ଜରିଗାଁ, ଜରିଗାଁ ଯିବା। ଆଗେ କୋଉଠି ଯିବା ଆମେ ଦାଦାଙ୍କ ସାଙ୍ଗେ ଡିସାଇଡ୍ କରବା। ତ ଏବେ ଏକା କହିବା ଦା କୋନତି ଯିବା।
ତ ଆମେ ଯିମୁ ଦାଦା ସାଙ୍ଗେ କି ଝରିଗାଁ ଯିମୁ ଆଉ ଯିମୁ ଉମରକୋଟ, ଦୁଇଟା ଜାଗା ଆଜି ଭିଜିଟ୍ କରମୁ ଆଉ ରିଟର୍ନ ହେମୁ।
ଫାଷ୍ଟ ଯିବା କୁହନ୍ତି
ଫାର୍ଷ୍ଟ ଯିମୁ ଆମେ କେନ୍ ଦିକେ ଯିମୁ, କେନ୍ଟା ଫାର୍ଷ୍ଟ ଆଇବା ସେନାକେ ଯିମୁ।
ତମେ